ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବିଷୟ ଦହନ ଓ ଶିକ୍ଷାର ପରବର୍ତ୍ତୀ ପାଠ ପ୍ରଜ୍ବଳନଶୀଳ ପଦାର୍ଥ ଓ ନିଆଁ ଲାଗିଲେ କିପରି ତାହାକୁ ନିୟନ୍ତ୍ରଣ କରିବା ସେ ବିଷୟରେ ପାଠ ପଢ଼ିବା। ପିଲାମାନେ, ତେବେ ଆସ ଜାଣିବା ପ୍ରଜ୍ବଳନଶୀଳ ପଦାର୍ଥ କ'ଣ ବା କାହାକୁ କୁହାଯାଏ। ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ସେଥିରେ ଖୁବ୍ ସହଜରେ ନିଆଁ ଲାଗିଯାଏ। ଆମେ ସେଗୁଡ଼ିକୁ ପ୍ରଜ୍ବଳନଶୀଳ ପଦାର୍ଥ କହୁ। ତୁମେ ଜାଣିଥିବା ପେଟ୍ରୋଲ, ସ୍ପିରିଟ୍, LPG ଓ CNGରେ ଖୁବ୍ ସହଜରେ ନିଆଁ ଲାଗିଯାଇଥାଏ। ତେଣୁ ଏଗୁଡ଼ିକୁ ବ୍ୟବହାର କଲାବେଳେ ସାବଧାନତା ରହିବା ଜରୁରୀ। ସେଥିପାଇଁ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସରେ ମିଶାଇଥାନ୍ତି। ତେବେ ତୁମେମାନେ ମଧ୍ୟ ଆଉ କିଛି ପ୍ରଜ୍ବଳନଶୀଳ ପଦାର୍ଥ ଚିହ୍ନଟ କରିପାରିବ। ସେ ତଥା ସେଗୁଡ଼ିକ ହେଉଛି କିରୋସିନ, ଡିଜେଲ, କୋଇଲା ଓ କର୍ପୂର ଅଟେ। ତେବେ ଏଠାରେ ଚିତ୍ର ଦୁଇଟିକୁ ଦେଖ। ଗୋଟିଏ ସାଇକେଲର ଚିତ୍ର ଏବଂ ଗୋଟିଏ କାରରେ ନିଆଁ ଲାଗିଯାଇଥିବାର ଚିତ୍ର। ପିଲାମାନେ, ତୁମେ କେବେ ସାଇକେଲରେ ନିଆଁ ଲାଗିଥିବାର ଦେଖିନଥିବ ବା ଶୁଣିନଥିବ, କିନ୍ତୁ ବେଳେବେଳେ କାରରେ ନିଆଁ ଲାଗିଯାଇଥାଏ। ତୁମେ କେତେବେଳେ ଶୁଣିଥିବ ବା ଦେଖିଥିବ। ତେବେ ବେଳେବେଳେ କାରରେ ନିଆଁ ଲାଗିଯାଏ କାହିଁକି, ସେ ବିଷୟରେ ଆସ ଜାଣିବା। ତେବେ କାରରେ ନିଆଁ ଲାଗିବାର କାରଣ ହେଲା, କାର ଚାଲିବା ପାଇଁ ସେଥିରେ ପେଟ୍ରୋଲ କିମ୍ବା ଡିଜେଲକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ବେଳେବେଳେ ସର୍ଟ ସର୍କିଟ୍ ଯୋଗୁଁ କାରରେ ଥିବା ତେଲ ଟାଙ୍କି କିମ୍ବା ଇଞ୍ଜିନରେ ଥିବା ଲୁବ୍ରିକାଣ୍ଟରେ ନିଆଁ ଧରିଯାଇଥାଏ, ଫଳରେ କାରରେ ନିଆଁ ଲାଗିଯାଇଥାଏ। ତେବେ ନିଆଁ ଲାଗିଲେ ଆମେ ତାହାକୁ କିପରି ନିୟନ୍ତ୍ରଣ କରିବା? ଦହନ ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଜାଣିଛେ। ଦହନ ପାଇଁ ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ। ତେବେ ଘର ପୋଡ଼ିବେଳେ କିପରି ନିଆଁ ଲିଭାଯାଏ ତୁମେ ଦେଖିଥିବ। ନିଆଁ କେଉଁମାନେ ଲିଭାନ୍ତି? ନିଆଁ ଦମକଳ ବାହିନୀର ଲୋକମାନେ ଆସି ଲିଭାନ୍ତି। ଦହନ ପାଇଁ କ'ଣ କ'ଣ ଦରକାର ତ ଆମେ ସବୁ ଜାଣିଲେ। ତେବେ ଆସ ଦେଖିବା ନିଆଁ ଲିଭାଳିମାନେ କ'ଣ କରନ୍ତି। ନିଆଁ ଲାଗିଯାଇଥିଲା ବେଳେ ଦମକଳ ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ଦେଖ, ଏଠାରେ ଦମକଳ ବାହିନୀ ଲୋକମାନେ ଆସି ପାଣି ପକାଉଛନ୍ତି ଏବଂ ଏଠାରେ ଏଇ ଯେଉଁ ନିଆଁରେ ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ, ଫଳରେ ନିଆଁ ବ୍ୟାପିପାରେ ନାହିଁ। ଏତଦ୍ ବ୍ୟତୀତ ପକାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ମଧ୍ୟ ଅକ୍ସିଜେନ୍ ବା ବାୟୁଠାରୁ ଓଜନିଆ ହୋଇଥିବାରୁ ବାହ୍ୟ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଘେରିଯାଏ, ଫଳରେ ବାୟୁ ନିଆଁ ପାଖରେ ପହଞ୍ଚିପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ନିଆଁ ଲିଭାଇବାରେ ଜଳ ଏକ ଭଲ ସହାୟକ, ମାତ୍ର ଜଳ ସବୁ ପ୍ରକାରର ନିଆଁକୁ ଲିଭାଇପାରେ ନାହିଁ। ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହୋଇଥିବାରୁ ଜଳ ଉପରେ ତୈଳ ଜମିଯାଏ, ତେଣୁ ନିଆଁ ଲିଭାଇପାରେ ନାହିଁ। ସେହିପରି ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ ବିପଜ୍ଜନକ, କାରଣ ଜଳ ବିଦ୍ୟୁତର ସୁପରିବାହୀ ଅଟେ, ତେଣୁ ବିଦ୍ୟୁତ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ତୈଳଜନିତ ଦୁର୍ଘଟଣା ଏବଂ ବିଦ୍ୟୁତଜନିତ ଦୁର୍ଘଟଣାରେ ଜଳକୁ ବ୍ୟବହାର କରିବ ନାହିଁ। ଏଭଳି କ୍ଷେତ୍ରରେ ଆମେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭାଇବାରେ ବ୍ୟବହାର କରିବା। ଏହି ଅଙ୍ଗାରକାମ୍ଳ ଗ୍ୟାସ ଅଗ୍ନି ନିର୍ବାପକ ଯନ୍ତ୍ରରେ ତରଳୀକୃତ ଆକାରରେ ଥାଏ। ଅଗ୍ନି ନିର୍ବାପକ ଯନ୍ତ୍ର ବିଷୟ ଜାଣିବା। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ ଏବଂ ନିଆଁ ଲାଗିଲେ ଏହାର ସିଲ୍କୁ ଭାଙ୍ଗି ଦିଆଯାଏ। ଫଳରେ ତରଳୀକୃତ ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ିକ ଚାପରେ ଗ୍ୟାସ୍ ଆକାରରେ ବାହାରକୁ ବାହାରି ଯାଇ ନିଆଁ ଲାଗିଥିବା ସ୍ଥାନ ସାରା ଖେଳିଯାଏ ଏବଂ ନିଆଁ ଲିଭିଯାଏ। ଏବଂ ବାଇ ସୋଡ଼ା ବା ସୋଡ଼ିୟମ ବାଇକାର୍ବୋନେଟ୍ କିମ୍ବା ପୋଟାସିୟମ ବାଇକାର୍ବୋନେଟ୍କୁ ନିଆଁ ଉପରେ ବିଞ୍ଚି ଦେଲେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ମଧ୍ୟ ନିଆଁ ଲିଭି ଯାଇଥାଏ। ତେବେ ଆସ ଜାଣିବା ଯାନବାହନରେ ନିଆଁ ନ ଲାଗିବା ପାଇଁ କ'ଣ କରିବା। ଆମେ ନିରାପଦରେ ଗାଡ଼ି ଚଳାଇବା ଉଚିତ। ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା ମଧ୍ୟ ଉଚିତ। ଗାଡ଼ିର ଯାନବାହନକୁ ଚୁଟିକଟୁ ଧ୍ୱନିରୁ ମୁକ୍ତ କରିବା। ପ୍ରଜ୍ବଳନଶୀଳ ପଦାର୍ଥ ଯଥା ଡିଜେଲ, ପେଟ୍ରୋଲ ଏବଂ କିରୋସିନକୁ ଗାଡ଼ିରେ ପରିବହନ କରିବା ନାହିଁ। ପେଟ୍ରୋଲ ଟାଙ୍କି ଓ ତେଲ ପାଇପକୁ ଯାଞ୍ଚ କରିବା, ନିୟମିତ ଭାବରେ ଯାଞ୍ଚ କରିବା ଉଚିତ। ଗାଡ଼ିର ବ୍ୟାଟେରୀକୁ ମଧ୍ୟ ନିୟମିତ ଯାଞ୍ଚ କରିବା, ଯେପରି ସର୍ଟ ସର୍କିଟ୍ ନ ହୁଏ। ସେହିପରି ନିରାପଦ ସ୍ଥାନରେ ମଧ୍ୟ ଆମେ ଗାଡ଼ିକୁ ପାର୍କିଂ କରିବା। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।